ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିକୁ ନେଇ ଦେଶ ପାଳୁଅଛି ଅମୃତ ମହୋତ୍ସବ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶବାସୀଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ଓ ସ୍ୱାଧୀନତା 75 ବର୍ଷ ପୂରଣ ଅବସରରେ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା ପ୍ରୟାସକୁ ସାକାର କରିବା ପାଇଁ ତାଳଚେର ଭାରତୀୟ ଜନତା ପାର୍ଟିର ଯୁବନେତା ତଥା ଦଳ ପାଇଁ କିଛି କରିବା ଓ କରାଇବା ପାଇଁ ଅହରହ ପ୍ରଚେଷ୍ଟା ଜାରି ରଖି ଆସୁଥିବା ଯୁବ ନେତା ଇଞ୍ଜିନିୟର ମନୋଜ କୁମାର ପ୍ରଧାନ ତ୍ରିରଙ୍ଗା ପତାକା ଶୋଭାଯାତ୍ରାରେ ତାଳଚେରର ବିଭିନ୍ନ ସ୍ଥାନରେ ଆୟୋଜନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ପ୍ରଧାନ ତାଳଚେର ଗୋଡ଼ିବନ୍ଧ ଓ ତାଳଚେର ସାଉଥ୍ ବଲଣ୍ଡାଠାରେ ଶହ ଶହ କର୍ମୀଙ୍କୁ ନେଇ ତ୍ରିରଙ୍ଗା ପତାକା ଆୟୋଜନ କରିବା ସହ ଜନସାଧାରଣଙ୍କୁ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଆହ୍ୱାନ କରିଛନ୍ତି।
ଭାରତ ମାତା କି ଜୟ। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ତାଳଚେର ତଥା ଓଡ଼ିଶାର ଗର୍ବ ଓ ଗୌରବ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ଆଜି ଭାରତର ସ୍ୱାଧୀନତାର ଅମୃତ ମହୋତ୍ସବ ସାରା ଦେଶରେ ପାଳନ ହେଉଛି ଏବଂ ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଘର ଘର ତ୍ରିରଙ୍ଗା, ସେହି କାର୍ଯ୍ୟକ୍ରମ ଅନୁକୂଳରେ ଆଜି ବଲଣ୍ଡାରେ ଏହି ତ୍ରିରଙ୍ଗା କାର୍ଯ୍ୟକ୍ରମ, ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବଂ ଏହି ମାଧ୍ୟମରେ ଆମେ ତାଳଚେରର ସବୁ ଲୋକଙ୍କୁ ଅନୁରୋଧ କରିବୁ, ସେମାନେ ପ୍ରଧାନମନ୍ତ୍ରୀଙ୍କର 12ରୁ 15 ଯେଉଁ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ସମସ୍ତେ ନିଜ ନିଜ ଘର ଗୋଟିଏ ଜାତୀୟ ପତାକା ଲଗାନ୍ତୁ ଏବଂ ଜାତୀୟତାର ଭାବ ଦେଖାନ୍ତୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।